ଦିଲ୍ଲୀରେ ଏକ ସଫେଇ କର୍ମଚାରୀଙ୍କର ହତ୍ୟାକାଣ୍ଡକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତୀବ୍ର ରୂପ ନେଇଛି। ଆମ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଦିଲ୍ଲୀ ପୋଲିସ ସେମାନଙ୍କର ବିଧାୟକ କୁଲଦୀପ କୁମାରଙ୍କୁ ଘରୁ ଜୋର ଜବରଦସ୍ତ ଉଠାଇ ନେଇଛି, ଯାହାକୁ ନେଇ ରାଜନୈତିକ ପାରଦ ଚଢ଼ିବାରେ ଲାଗିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ଏକକର ମୁଖ୍ୟ ସୌରଭ ଭରଦ୍ୱାଜ ଅଭିଯୋଗ କରିଛନ୍ତି ଯେ ମଙ୍ଗଳବାର ଭୋର ପ୍ରାୟ 4ଟା ସମୟରେ ପ୍ରାୟ 20 ଜଣ ପୋଲିସ କର୍ମଚାରୀ ସାଧା ପୋଷାକରେ କୋଣ୍ଡଳିରୁ ଆପ୍ ବିଧାୟକ କୁଲଦୀପ କୁମାରଙ୍କ ଘରକୁ ଆସିଥିଲେ। ପୂର୍ବ ଦିଲ୍ଲୀରୁ କଲ୍ୟାଣପୁରୀରେ ଡ୍ୟୁଟିରେ ଥିବା ସମୟରେ ସଫେଇ କର୍ମଚାରୀ ଅନିଲ କୁମାରଙ୍କୁ କିଛିଦିନ ପୂର୍ବେ ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡର ପ୍ରତିବାଦରେ ଏବଂ ପରିବାର ପାଇଁ 1 କୋଟି ଟଙ୍କା କ୍ଷତିପୂରଣ ଓ ସରକାରୀ ଚାକିରି ଦାବିରେ ଶହ ଶହ ସଫେଇ କର୍ମଚାରୀ ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିଲେ। ବିଧାୟକ କୁଲଦୀପ କୁମାର ପୀଡ଼ିତ ପରିବାରକୁ ସମର୍ଥନ ଜଣାଇ ସେମାନଙ୍କର ସ୍ୱର ଉତ୍ତୋଳନ କରୁଥିଲେ। କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଥିବା ଏ ଆନ୍ଦୋଳନ ଏବେ ଏକ ବଡ଼ ରାଜନୈତିକ ରୂପ ନେଉଛି। ବିଧାୟକଙ୍କର ନିଖୋଜ କିମ୍ବା ଅଟକ ପ୍ରସଙ୍ଗରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବା ପାଇଁ ବାକି ଥିବାବେଳେ ଆଗାମୀ ସମୟରେ ଏହାକୁ ନେଇ ରାଜନୀତି ଆହୁରି ସରଗରମ ହେବାରେ ଲାଗିଛି।
जिनका गुनाह सिर्फ इतना है कि उन्होंने एक मजदूर, एक सफाई कर्मी के लिए 1 करोड़ रुपए की सहायता की मांग की। उनके घर वाले परेशान हैं, हमारी पार्टी के लोग परेशान हैं, डीसीपी को मालूम नहीं कि कहां गए। तो ये क्या कराना चाहते हैं आप? क्योंकि कुलदीप कुमार वाल्मीकि समाज से आते हैं, दलित समाज से आते हैं, वंचित समाज से आते हैं, इसलिए आप उनका अपहरण करवाएंगे।
ଦିଲ୍ଲୀରେ ଏକ ସଫେଇ କର୍ମଚାରୀଙ୍କର ହତ୍ୟାକାଣ୍ଡକୁ ନେଇ ସୃଷ୍ଟି ହୋଇଥିବା ବିବାଦ ତୀବ୍ର ରୂପ ନେଇଛି। ଆମ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଦିଲ୍ଲୀ ପୋଲିସ ସେମାନଙ୍କର ବିଧାୟକ କୁଲଦୀପ କୁମାରଙ୍କୁ ଘରୁ ଜୋର ଜବରଦସ୍ତ ଉଠାଇ ନେଇଛି, ଯାହାକୁ ନେଇ ରାଜନୈତିକ ପାରଦ ଚଢ଼ିବାରେ ଲାଗିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ଏକକର ମୁଖ୍ୟ ସୌରଭ ଭରଦ୍ୱାଜ ଅଭିଯୋଗ କରିଛନ୍ତି ଯେ ମଙ୍ଗଳବାର ଭୋର ପ୍ରାୟ 4ଟା ସମୟରେ ପ୍ରାୟ 20 ଜଣ ପୋଲିସ କର୍ମଚାରୀ ସାଧା ପୋଷାକରେ କୋଣ୍ଡଳିରୁ ଆପ୍ ବିଧାୟକ କୁଲଦୀପ କୁମାରଙ୍କ ଘରକୁ ଆସିଥିଲେ। ପୂର୍ବ ଦିଲ୍ଲୀରୁ କଲ୍ୟାଣପୁରୀରେ ଡ୍ୟୁଟିରେ ଥିବା ସମୟରେ ସଫେଇ କର୍ମଚାରୀ ଅନିଲ କୁମାରଙ୍କୁ କିଛିଦିନ ପୂର୍ବେ ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡର ପ୍ରତିବାଦରେ ଏବଂ ପରିବାର ପାଇଁ 1 କୋଟି ଟଙ୍କା କ୍ଷତିପୂରଣ ଓ ସରକାରୀ ଚାକିରି ଦାବିରେ ଶହ ଶହ ସଫେଇ କର୍ମଚାରୀ ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଥିଲେ। ବିଧାୟକ କୁଲଦୀପ କୁମାର ପୀଡ଼ିତ ପରିବାରକୁ ସମର୍ଥନ ଜଣାଇ ସେମାନଙ୍କର ସ୍ୱର ଉତ୍ତୋଳନ କରୁଥିଲେ। କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଥିବା ଏ ଆନ୍ଦୋଳନ ଏବେ ଏକ ବଡ଼ ରାଜନୈତିକ ରୂପ ନେଉଛି। ବିଧାୟକଙ୍କର ନିଖୋଜ କିମ୍ବା ଅଟକ ପ୍ରସଙ୍ଗରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବା ପାଇଁ ବାକି ଥିବାବେଳେ ଆଗାମୀ ସମୟରେ ଏହାକୁ ନେଇ ରାଜନୀତି ଆହୁରି ସରଗରମ ହେବାରେ ଲାଗିଛି।
जिनका गुनाह सिर्फ इतना है कि उन्होंने एक मजदूर, एक सफाई कर्मी के लिए 1 करोड़ रुपए की सहायता की मांग की। उनके घर वाले परेशान हैं, हमारी पार्टी के लोग परेशान हैं, डीसीपी को मालूम नहीं कि कहां गए। तो ये क्या कराना चाहते हैं आप? क्योंकि कुलदीप कुमार वाल्मीकि समाज से आते हैं, दलित समाज से आते हैं, वंचित समाज से आते हैं, इसलिए आप उनका अपहरण करवाएंगे।